ଚାଷୀ ଭାଇ ଓ ଭଉଣୀମାନେ, ଆସୁନ୍ ଏଫ୍ଏକ୍ୟୁ ମାନର ଧାନ ବିଷୟରେ ଜାନ୍ମା। ଚାଷୀମାନଙ୍କଠାରୁ କ୍ରୟ କରାଯାଉଥିବା ଧାନର ନିର୍ଦ୍ଦିଷ୍ଟ ଏଫ୍ଏକ୍ୟୁ ମାନ ସ୍ଥିରୀକୃତ କରାଯାଇଥାଏ। ଏହି ମାନକୁ ଏଫ୍ଏକ୍ୟୁ ବା ଫେୟାର ଆଭରେଜ କ୍ୱାଲିଟି କୁହାଯାଏସି। ଏଫ୍ଏକ୍ୟୁ ମାନର ଧାନ କହିଲେ ବିକ୍ରୟ ପାଇଁ ପ୍ରସ୍ତୁତ ଶୁଖିଲା, ପରିଷ୍କାର, ସମ ଆକାର, ସମ ରଙ୍ଗ, ଫିମ୍ପି ଓ ପୋକ ସଂକ୍ରମଣ ରହିତ ଖାଦ୍ୟ ଉପଯୋଗୀ ଧାନକେ ବୁଝାସି। ଏଫ୍ଏକ୍ୟୁ ମାନର ଧାନରେ ସର୍ବୋଚ୍ଚ ବାହ୍ୟ ପଦାର୍ଥ ପରିମାଣ ସ୍ଥିର କରାଯାଇଅଛି। ବାଲି, ମାଟି, ଗୋଡ଼ି, ପଥର, ଧୂଳି ଆଦି ଅଜୈବିକ ବାହ୍ୟ ପଦାର୍ଥ ସର୍ବୋଚ୍ଚ 1% ରହିବା ଦରକାର। କାଠି, କୁଟା, ଅଗାଡ଼ି, ଘାସ ମଞ୍ଜି ଇତ୍ୟାଦି ଜୈବିକ ବାହ୍ୟ ପଦାର୍ଥ ସର୍ବୋଚ୍ଚ 2% ନିର୍ଦ୍ଧାରଣ କରାଯାଇଥାଏ। ପୋକରା, ବେରଙ୍ଗୀ, ଗଜା ଧାନ ଓ ଭଙ୍ଗା ଧାନ ସର୍ବୋଚ୍ଚ 4% ସହିତ ଆର୍ଦ୍ରତା ବା ଜଳୀୟ ଅଂଶ 17% ରହିବା ଦରକାର। ପ୍ରତିବର୍ଷ ଖରିଫ ଓ ରବି ଋତୁ ପାଇଁ କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସ୍ଥିର କରିଥାନ୍ତି। ଚଳିତ ବର୍ଷ କେନ୍ଦ୍ର ସରକାର ଖରିଫ ଋତୁରେ ଅମଳ ହେଇଥିବା ସାଧାରଣ ଧାନ କିସମ ପାଇଁ କ୍ୱିଣ୍ଟାଲ ପ୍ରତି 1940 ଟଙ୍କା ଏବଂ ଗ୍ରେଡ୍ ଏ ଧାନ କିସମ ପାଇଁ କ୍ୱିଣ୍ଟାଲ ପ୍ରତି 1960 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ କରିଛନ୍। ଏଫ୍ଏକ୍ୟୁ ମାନର ଧାନ ଉତ୍ପାଦନ କରି ସରକାରୀ କ୍ରୟ କେନ୍ଦ୍ରରେ ନିଜର ଧାନ ବିକ୍ରୟ କଲେ ଠିକ୍ ଦାମରେ ମିଳିଥାଏ। ଇ କୃଷି ସୂଚନା ଉପରେ।